ରାଧେ ରାଧେ, ମୁଇଁ ଆରତି ସ୍ୱାଗତ କରୁଛେ ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରତି ଗଟିଆ କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ। ତ ଆଜି ମୁଇଁ ବଜାର ଯାଇଥିଲି, ବଜାରନୁ ଇଟା ତୁନ୍ ଶାଗ୍ ମାନେ ଆନିଥିଲି ଯେ ଇଟା କିନି ତାର୍ ନିଜର୍ ନିଜର୍ ଜାଗା ଇଟା ସଜେଇ ସଜେଇକିନି ଇଟା ମୁଇଁ ରଖି ନଉଛେ। ଇଟା ମୁଇଁ ଝୁନଗା ଆନିଥିଲି, କୁନ୍ଦ୍ରୁ ଆଉ ପାପଡ଼ ଦୁଇ ତିନି ପ୍ରକାର ଆନିଥିଲି। ପାପଡ଼ କିନି ମୁଇଁ ଘରେ ବନେଇ ବି ଜାନ୍ସି, ବାକି ନା ଏଥର କରି ବି ମନ୍ ନି ଲାଗ୍ବାର୍, ସେଥିର୍ଲାଗି ମୁଇଁ ଇଟା ବଜାରରୁ ଘିନିକରି ହିଁ ଆନି ଆସ୍ଲି। ଆଉ ଇଟା ଯେନ୍ ଯେନ୍ଟା ଆନିଛେଁ ସବୁକେ ଇଟା ସଜେଇ ସଜେଇକିରି ଏଖେନ୍ ରଖ୍ମି। ଏକ୍ଲା ବି ଥିଲି, ଇମାନେ ପଲେଇଥିଲେ ବି ସିଫ୍ଟ, ସେଥିର୍ଲାଗି ଆରାମ ଆରାମସେ ଧୀରେ ଧୀରେ ସବୁ କାମ୍ କରୁଥିଲି। ଆଉ ଇଟା ରଖି ରୁଖା ନେମି ଆଉ ପଛେ ରାନ୍ଧ୍ମି ବୋଲୁଥିଲି। ଇଟା ସନ୍ଧ୍ୟା ବେଲର୍ ଭିଡ଼ିଓ ଥିଲା କହ ତ, ସନ୍ଧ୍ୟା ବେଲେ 7, 7:30 ହେଇଯାଇଥିଲାନ। ତ ଏଇଟା ତୁନ୍ ଶାଗ୍ ମନ୍କେ ଆଣିଥିଲି, ଏଇଟା ମୁଇଁ ବାଛୁଛେଁ ବୋଲେ ସବୁ ତ ଭଲ୍ ଥିଲା। ଏଇଟା କୁନ୍ଦ୍ରୁ ଥିଲା ଆଉ ଝୁନଗା, ଲାଉ। ଏଇଟା ଦେଖୁଥିଲି ପାଚିଗଲାନ କି ଭଲ୍ ଅଛେ ବୋଲିକିରି, ବାକି ଭଲ୍ ଥିଲା କହ ତ। ବାକି କାଲ୍କେ କାଣା ହେବା ଯେ କି ଜାନ, ସେଥିର୍ଲାଗି ଏଇଟା ଜରିନୁ କିନି ଏଇଟା ମୁଇଁ ଢାଲି ଢାଲିକିରି ଏଇଟା ରଖି ନଉଛେ। ଆଉ ଆଜକାଲ୍ ତୁନ୍ ଶାଗ୍ର ରେଟ୍ ଯାହା ହେଲାନି ତ ବହେରେ। ଏଇଟା ତ ଭେଣି ଆଣିଥିଲି, କମ୍ କମ୍ ତୁନ୍ ଶାଗ୍ ଆନିଥିଲି, କାହିଁକି ଆମେ ଦୁଇ ଲୋକ୍ ବି ଅଛୁଁ ଆଉ ଫ୍ରେଶ୍ ଫ୍ରେଶ୍ ଯେନ୍ଟା ହେସି ଆମେ ଖାଇ ନେସୁଁ, ବେଶୀ ଦିନ ବି ନି ରଖୁଁ, ସେଥିର୍ଲାଗି ଆଉ ଫ୍ରିଜ୍ ଥି ନି ରଖୁଁ। ଆଉ ଏଇଟା ଲାଉ, ଝୁନଗା ଆଉ ଏଇଟା ପାପଡ଼ ମାନେ ଆନିଥିଲି କହ ତ, ପଖାଲ୍ ସାଙ୍ଗେ ଖାଇବା ଲାଗି। ଏଇଟା ସାବୁଦାନାର ପାପଡ଼ ଥିଲା। ମୁଇଁ କେଭେ ନି ବନେଇକି ଏଇଟା ମୁଇଁ କେଭେ ଖାଇ ବି ନିଥିଲି, ବୋଲେ ନେଇ ଦେଖ୍ସି କହିଲେ ସାବୁଦାନାର କହ ତ। ଆଉ ବାକି ପାପଡ଼ ମାନେ ତ ଖାଇଛୁଁ, ଆଉ ଚାଉଲ୍ର ପାପଡ଼ ବନାସି ମୁଇଁ ଘରେ, ବାକି ଇଥର ମୁଇଁ ନି ପାରେ ବନେଇ। ଆଉ ଇଆଡ଼େ ଲଲିତା ଶାଗ୍ ବି ଆଣିଥିଲି, ନଲତା ଶାଗ୍ ଏ। ଏଇଟା ମୁଇଁ କୁଲା ଗୁଟେ ଥି ଦେଇ ନେଇଛେ, ଯେନ୍ତାକି ଏଇଟା ସକାଳ ଯାକର୍ ଫ୍ରେଶ୍ ଫ୍ରେଶ୍ ରହେବା ବୋଲିକିରି। ଆଉ ପତର୍ ମାନେ କିନି ପତଲା ପତଲା ଥିସି ଯେ ହାୱା ଥି ବି ଶୁଖିଯିସି ହେ ନଲତା ଶାଗ୍ଟା ବୋଲେ, ସେଥିର୍ଲାଗି ପାଏନ୍ ଟିକେ ବି ଝିଟି ନେବି ଆଉ ଏଇଟା ଭଲ୍ କରି ରଖିନେବି ନଲତା ଶାଗ୍କେ। ଆଉ ଏଇଟା ତୁନ୍ ଶାଗ୍ ମାନେ ବି ନିଜର୍ ନିଜର୍ ଜାଗା ଥି ଏଇଟା ରଖିନେଲି। ଏଇଟା ଯେନ୍ ରଖ୍ସି ତୁନ୍ ଶାଗ୍ ମାନେ ସେ ଜିନିଷ୍ ମାନକେ। ଆଉ ଏଇଟା କୁନ୍ଦ୍ରୁ, ଭେଣି ବି କଇଲି କଇଲିଟା ଥିଲା ବେଲେ ନେଇଯିସି ଟିକେ ଭଲ୍ କରି କହିଲେ। ଆଉ ଏଇଟା ଇ ଶାଗ୍ ଟିକେ ପାଏନ୍ ଟିକେ ଝିଟି ନେଲି ଆଉ ଏଇଟା ରଖିନେବି ଯେ ସକାଳ ତକ୍ ଫ୍ରେଶ୍ ଫ୍ରେଶ୍ ଥିବା। ଆଉ ଏଇଟା କୁନ୍ଦ୍ରୁ ଥିଲା। ଆମର୍ ଗାଁ ଥି ତ ଏଇ କୁନ୍ଦ୍ରୁକେ ଆମେ ଖାଉ ବି ନିଥିଲୁ, ବାକି ଇନେ ବାହାରେ ରହିଲୁ ବେଲେ ଏଇଟା ଘିନି ଘିନି କରି ବି ଖାଉଛୁଁ। ତ ଏତ୍କି ଥିଲା। ଏଇଟା ରାନ୍ଧବି ବୋଲିକିରି ଏଇଟା ବାଛି କରି ରଖି ନଉଥିଲି। ଏଖେନ୍ ରୁଟି ସାଙ୍ଗେ ଭଜା କର୍ମି, କୁନ୍ଦ୍ରୁ ଭଜା। ଆଉ ଏଇଟା କୁନ୍ଦ୍ରୁ ଭଜା ଟିକେ କରି ନଉଛେ ଆଉ ରୁଟି ବନାମି। ଏଇଟା ପିଆଜ, ପଞ୍ଚଫୁଟନ୍ ଆଉ ମିର୍ଚା ଦେଇନେଲି। ତାର୍ ପରେ କୁନ୍ଦ୍ରୁକେ ଯେନ୍ କାଟିକରି ରଖିଛେଁ ସେଟାକେ ଦେଇନେବି। କୁନ୍ଦ୍ରୁକେ କିନି ପହିଲା ମୁଇଁ ଧୁଇ କରି କାଟି ନେସି ଆଉ ଫେର୍ ଥରେ ଧୁଇସି। ଆଉ ଏଇଟା ସକାଲର୍ 4 ବଜର୍ ଭିଡ଼ିଓଟା ଥିଲା। ମୁଇଁ ରାନ୍ଧୁଥିଲି ତାଙ୍କର୍ ଲାଗି ଟିଫିନ୍ ନେବାର୍ ଲାଗି। ହେଲେ ଏଇଟା ପହିଲା ନଲତା ଶାଗ୍କେ ଏନ୍ତା ପୁରା ଧୁଇକିରି ଏଇଟା ପାଏନ୍ ନିଥିରେ ନଉଛେଁ ଗୁଟେ ଛାଲ୍ନି ଥି, କାଏଁଯେ ଏଇଟା କିନି ପାଏନ୍ ରହିଗଲେ ଟିକେ ଘେଙ୍ଗଲିଆ ଟାଇପ୍ର ହେଇଯିସି କିନି ବୋଲେ ଏଇଟା ଟିକେ ପୁରା ଶୁଖା କରି ଏନ୍ତା ଯାଇ ଛାନିଦେଲେ ଯାଇ। ଆଉ ତାର୍ ପରେ ଏଇଟା ପିଆଜ ମିର୍ଚା ଦେଇକିରି ଏଇଟା ମୁଇଁ ଭାଜି ନଉଛେ। ସକାଲେ ବି ହେତ୍କି ପୁରା କ୍ଲିୟରଲି ଭିଡ଼ିଓ କରି ନି ହୁଏ, ହଡ଼ବଡ଼ି ଥିସି ଏ ସିଫ୍ଟ ଯିସନ୍ ବେଲେ, ସେଥିର୍ଲାଗି ଟିକେ ସର୍ଟ ସର୍ଟ କରି ମୁଇଁ କରି ନଉଛେ। ଆଉ ଏଇଟା ପିଆଜ ମିର୍ଚା ଦେଇକିରି ଏଇଟା ମୁଇଁ ଶୁଖା କରି ଏନ୍ତା ନି ଡାବେ, ଏଇଟାକେ ଏନ୍ତା ଭାଜି ନେବି। ଆଉ ଡାବି ନେଲେ କାଁ ହେସି କି ଭାପ୍ଟା ବି କିନି ସେଥି ହେଇଯିସି କିନି ବୋଲେ ଏଇଟା ତ ଟିକେ ଘେଙ୍ଗଲିଆ ଟାଇପ୍ର ଶାଗ୍ ଏ ବୋଲେ କିନି ଟିକେ ଘେଙ୍ଗଲ୍ ଘେଙ୍ଗଲ୍ ଲାଗ୍ସି, ସେଥିର୍ଲାଗି ଏଇଟା ମୁଇଁ ମେଲା କରିକିରି ଖାଲି ନୁନ୍ ଟିକେ ଦେଇକିରି ଭାଜି ନଉଛେ। ପାତଲ୍ଘଣ୍ଟା ଦେସନ୍ କିନି ଯେ ମୁଇଁ ନି ଫେର୍ ଜାନି ଆଉ, ଲେକିନ୍ ମୁଇଁ ନି ଦିଏ ଆଉ ହେନ୍ତା ଭାଜ୍ସି, କାଏଁଯେ ମୁଇଁ ଏଇଟା କିନି ଏବେ ଏବେ ଖାଇଛେଁ ଏଇ ଶାଗ୍ଟା। ମୋର୍ ମା ଘର୍ ଆଡ଼େ ଏଇ ଶାଗ୍ଟା ନି ମିଲେ। ମୁଇଁ ବିହା ହେଇକିରି ଆଇଲି ଆଉ ଏଇ ଶାଗ୍କେ ଜାନିଛେଁ, ବାକି ଯେନ୍ ଦିନୁ ଖାଇଛେଁ କିନି ଭଲ୍ ଲାଗ୍ସି ଆଉ ମୁଇଁ ବୁଝ୍ସି ବି ଆଉ ଖାଉଛେଁ ବି କହ ତ। ଏଇଟା ଦେଖୁନ୍ କେତେ ବଢ଼ିଆ ଭାଜି ହେଇଗଲାନ ନଳତା ଶାଗ୍। ଏଇଟା ପଖାଲ୍ ସଙ୍ଗେ ବି ଭଲ୍ ଲାଗ୍ବା ଆଉ ଦାଏଲ୍ ଭାତ୍ ସଙ୍ଗେ ଏତ୍କି ଭଲ୍ ନି ଲାଗେ, ବାକି ଏଇଟା ପଖାଲ୍ ପାଗ୍ ଟିକେ ଭଲ୍ ଲାଗ୍ସି। ତ ମୁଇଁ ଆଜକା ଶାଗ୍ ରାନ୍ଧିଥିଲି ଆଉ ଏଇଟା ପାପଡ଼ ଯେନ୍ କାଲ୍କେ ଘିନିକରି ଆନିଥିଲି, ଏଇଟା ଛାନି ନେଇଛେଁ ଆଉ ପଖାଲ୍ କରିଥିଲି। ଏଇଟା ସେ ନଲି ପାପଡ଼ ଆଉ ସେନୁ ଏଇଟା ସାବୁଦାନାର ପାପଡ଼ ଥିଲା ଆଉ ସେନୁ ସେ ଛୋଟ୍ ଛୋଟ୍ ପାପଡ଼ ମାନେ ଥିଲା, ବିରିର ଥିସି କାଁ ଏଟା, ସେଟା ଛାଣିଥିଲି। ଆଉ ଗୁଆର୍ ସେମିର ଭଜା କରିଥିଲି ଆଉ ପଖାଲ୍ କରି ନେଇଥିଲି। ଏଖେନ୍ ତ ଟିକେ ଗରମ୍ ଲାଗି ପଖାଲ୍ ଭାତ୍ ବି ଭଲ୍ ଲାଗ୍ବା। ଚଟନି ଟିକେ ବାଟ୍ବି କହୁଥିଲି, ବାକି ମନ୍ ନି ଲାଗ୍ଲା, ପୁରା ଗାଧି ବସ୍ଲି କିନି ଭୋକ୍ ଲାଗ୍ଲା କିନି ବୋଇଲେ ଆଉ ମୁଇଁ ହେତ୍କି ରକମ୍ ନି କରିପାର୍ଲିନ। ଆଉ ଏଇଟା ଦେଖୁନ୍, ମୋର୍ ଗୁଆର୍ ସେମି ଭଜା ହେଇଗଲା। ଏଇଟାକେ ପହେଲା ମୁଇଁ ସିଝେଇ ନେଲି ଆଉ ତାର୍ ପରେ ଛଡ଼େଇ ନେଲି ଯେନ୍ ସାଇଡ଼୍ ସାଇଡ଼୍ ଥିସି ସୂତା ମେତାର୍ ବାହାରସି ସେଟାକେ। ଆଉ ଏଇଟା ମସଲା ଟିକେ ଦେଇକିରି ଏଇଟା ମୁଇଁ ଭାଜି ନଉଛେଁ।
ମାନେ ପଖାଲ୍ ଖିଆ ବତର୍ର କହ ତ, ତରକାରୀ ବି କଲେ ଭଲ୍ ଲାଗ୍ସି ଆଲୁ ଟିକେ ଦେଇକିରି। ବାକି ମୁଇଁ ଏନ୍ତା ପ୍ରାୟ ଭାଜ୍ସି ଆଉ ଚାଉଲ୍ ଗୁଣା ବି ଦେଇକିରି ଭାଜି ହେସି ତାୱାଥି ଯେ ହେତ୍କି ଟାଇମ୍ ନି ଥାଇ, ସେଥିର୍ଲାଗି ଏନ୍ତା ମସଲା ଟିକେ ଦେଇନେଲି, ଜିରା, ସୋର୍ଷ ଆଉ ଲେସୁନ୍, ପିଆଜ, ଅଦା ଟିକେ ଦେଇକିରି ଆଉ ପାତଲ୍ଘଣ୍ଟା ଗୁଟେ ଦେଇକିରି ଏଇଟା ମୁଇଁ ଭାଜି ନଉଛେ ଏନ୍ତା ଶୁଖା କରି, ପୁରା କମ୍ ଆଞ୍ଚ ଥି କହ ତ। ଆଉ ଯେତ୍କି ବି ଭଜା କଲେ କିନି ପୁରା କମ୍ ଆଞ୍ଚ ଥି କଲେ ଭଲ୍ ଲାଗ୍ସି, ସିଝ୍ସି ବି ଆଉ ଭଲ୍ କରି ଭାଜି ବି ହେସି। ଦେଖୁନ୍, ଏଇଟା ଯେନ୍ତା ସାଇଡ଼୍ ସାଇଡ଼୍ ତେଲ୍ ମାନେ ଛାଡ଼ିଛେ କିନି, କମ୍ ଆଞ୍ଚ ଦେଲେ ଯାଇକିରି ସେନ୍ତା ଭଲ୍ କରି ହେସି। ଆଉ ଏଇଟା ମୁଇଁ ଖାଇ ପିଇ ସାରିଦେଲି ଆଉ ସିଲାବାର୍ ବି ଥିଲା। ଆଜକା ଖୁବ୍ ଲୋକ୍ ଦେଇଥିଲେ ମତେ ସିଲାବାର୍ ଲାଗି କହ ତ, ରିପେୟାରିଂ ଲାଗି। ଆଉ ଏଇଟା ମୁଇଁ ଗୁଟେ ଜଣେ ପ୍ୟାଣ୍ଟଟେ ଦେଇଥିଲେ ଏଇଟା ସାଇଡ଼୍ ସାଇଡ଼୍ ମାରବାର୍ ଲାଗି ବେଲେ ଏଇଟା ମୁଇଁ ମାରି ନଉଥିଲି ବସିକିରି ଆରାମସେ। ଆଜ୍ ଟିକେ ବି ରେଷ୍ଟ ନେବାର୍ ଲାଗି ଟାଇମ୍ ନି ମିଲ୍ଲା, ନହେଲେ ଖାଇକରି ମୁଇଁ ଘଡ଼ିଏ ଶୋଇସି। ବାକି ଆଜ୍ ତ ଟାଇମ୍ ଫିର୍ ନି ମିଲ୍ଲା, ସେଥିର୍ ଲାଗି ହଡ଼ବଡ଼େଇ ହଡ଼ବଡ଼େଇ ସବୁ କାମ୍ ସାର୍ଲି। ଆଉ ଇଟା ସିଲେଇ ସୁଲା ସାର୍ଲି। ଆଉ ଇଟା କିନି ଲାଇନ୍ ଭାଗିଦେଲା ବେଲେ ବାହାର୍ ଆଡ଼େ ଗଲି ବେଲେ ଇଟା କିନି ଧୁକା ପାଏନ୍ ଆସୁଥିଲା, ବୁନ୍ଦେ ବୁନ୍ଦେ ପାଏନ୍ ବି ପକଉଥିଲା। ଦେଖୁନ୍, ଇଟା ଆମର୍ ବାଏର୍ ଆଡ଼େ ବି ବର୍ଷିତା ହେଲେ ଭଲ୍ କରି ହେଲେ ବର୍ଷିତା ଯେନା ଆମର୍ ଖେତେ ପାଏନ୍ ଟିକେ ହେଲେ ହେତା ବୋଲୁଥିଲୁ ଯେ କେନେ ଆଉ ବର୍ଷୁଛେ। ଆଜକା ବି ହେନ୍ତା ଘିଡ଼ଘିଡ଼ାଲା ଆଉ ଛାଡ଼ିଗଲା। ଖାଲି ଆଦେ ଏନ୍ତା ଦେଖ, ହେତ୍କି ଟିକେ ବର୍ଷିଥିଲା ଆଉ ଇଟା ପୁରା ଟୋଟାଲ୍ ସଫା ପାଗ୍ କରିଦେଲା। ଦେଖ, ବାଦଲ୍ ଟିକେ ବି ନିନ, କାଁ ଆଶା କରବ ଇଟା ଆଜକା ବର୍ଷବା ବୋଲିକିରି। ବାକି ଥଣ୍ଡା ପବନ ତ ଆସୁଛେ, ଥଣ୍ଡା ଥଣ୍ଡା ବି ଲାଗୁଛେ। ଇ ପାଖେ ଆଖେ କେନେ ବର୍ଷା ବର୍ଷି ହେଇଥିବା। ମୋର୍ ମା ଘର୍ ଆଡ଼େ ତ ଡେଲି ଦିନେ ଦୁଇ ଦିନ ଛାଡ଼ି ଛାଡ଼ିକିରି ବର୍ଷୁଛେ ପରେ, ବାକି ଇଆଡ଼େ କିଛି ନି ବର୍ଷା ହେବାର୍। ଆଉ ଇଟା ଦେଖ, ପିପେଲ୍ ଗଛେ କିନି କେତେ ବଢ଼ିଆ ପତର୍ ବାହାରିଥିଲା, ସୁନ୍ଦର ଦିଶୁଥିଲା। ଆଉ ମୁଇଁ କିନି ବର୍ଷୁଥିଲା ବୋଲିକିରି କପଡ଼ା ବି କାଚି ନେଇଥିଲି ଆଉ ଏଇଟା ଶୁଖେଇ ବି ନି ପାରିଲି, ଏନ୍ତା ବାଲ୍ଟିନ୍ ଥି ଥୁଇ ନେଇଛେ। ସକାଲେ ଗାଧଲା ବେଲେ ଆଜକା ମୁଇଁ କପଡ଼ା କାଚି ନି ପାରିଲି, କାଏଁଯେ ପାଏନ୍ ସରିଗଲା। ତାର୍ ପରେ ସର୍ଲା। ଆଉ ଏଇଟା ସନ୍ଧ୍ୟା ଟିକେ ମୁଇଁ ବୋଇଲେ ଆମେ ଦୁଇ ଲୋକ ଏଇଟା ମୁଢ଼ି ମିକ୍ସଚର୍ ଟିକେ ଖାଇ ନଉଛୁ। ଆଉ ଯେନ୍ଟା କରବାର୍ କଥା କର୍ମି କହ ତ। ଟିକେ ଟିକେ ବାହାର୍କେ ଯିମା ଚଲ୍, କାଣା ଖାଇବୁ ବୋଲେ ବୋଲୁଥିଲେ, ଲେକିନ୍ ମୁଇଁ ନି ଯାଉଁ, ଘରେ ଖାଏମା ଯେନ୍ଟା ହେଲେ ବୋଇଲି। ଆଉ ଖାଏଲୁ ମୁଢ଼ି ମିକ୍ସଚର୍ ଟିକେ। ଆଉ ମତେ ବ୍ଲାଉଜ୍ ସିଲାବାର୍ ଥିଲା, ହେଲେ ଏଇଟା ମୁଇଁ କାଟୁଥିଲି ବସିକିରି, ଏନ୍ତା କାଟି ନଉଥିଲି କହ ତ। ଏନ୍ତା ମୁଇଁ ଗୁଟେ ଛଞ୍ଚ ଲେଖେ ରଖିଥିସି। ଆଉ ଏଇଟା ସାଇଜ୍ ସାଇଜ୍ର, ମାନେ ସବୁ ଜାଗାରଟା ନି କହ ତ, ଗୁଟେ ଜାଗାରଟା ଗୁଟେ ମାନେ ଦୁଇଟା ଦୁଇ ପିସ୍ ଖାଲି ରଖିଛେଁ। ଆଉ ସେନ୍ତା ଏଇଟା ମୁଇଁ କରିକିରି ଏଇଟା କାଟି ନେସି। ଆଉ ଆଜକା ଖାଲି କାଟି ନେବି, ଆଉ କାଲ୍କେ ଟାଇମ୍ ମିଲେ ଟିକେ ଟିକେ କରି ସିଲାବି। ଏକା ଦିନେ ଥି ତ ମୁଇଁ ସିଲେଇ ନି ପାରେ, କାଏଁଯେ ମତେ ଘରର୍ ସବୁ କାମ୍ କବାର୍ କରବାର୍ ଥିସି। ବେଲେ ଏନ୍ତା ଇମନ୍କେ ଡ୍ୟୁଟି ବଟେଇ ନେସି ଆଉ ଟିକେ ଏନ୍ତା ସବୁଟା ସିଲାସୁଲି ବି କର୍ସି, ଯେନ୍ଟା କଟା ବଛା ଥିଲେ ବି ଏଟା କାଟି ବାଛି ନେସି। ଆଉ ଇଆଡ଼େ ମୁଇଁ ଭାତ୍ ବି ବସେଇ ନେଇଥିଲି ମୋର୍ ଲାଗି। ରାତି ମୁଇଁ ଭାତ୍ ଖାଏସି, ତାମାନେ ରୁଟି ଖାଏସନ୍, ସେଥିର୍ଲାଗି ରୁଟି ମୁଇଁ ବି ଖାଇ ନଉଥିଲି। ବାକି ଗରମ୍ ଲାଗି ମତେ ଆଉ ଖାଇ ମନ୍ ନି ଲାଗ୍ବାର୍ ବେଲେ ଭାତ୍ ଟିକେ ବି ରାନ୍ଧୁଥିଲି। ଆଉ ଏଇଟା ଭାତ୍ ବସେଇ ନେଇଛେ। ଆଉ ଇଆଡ଼େ ତାଙ୍କେ ତୁନ୍ ଶାଗ୍କେ କାଟି କହିଲେ କାଟିଦିଅ ବୋଲିକିରି। ଆଉ ହେଟା ମୁଇଁ ଇଆଡ଼େ କପଡ଼ା ଟିକେ କାଟୁଛେଁ ଆଉ କାଲ୍କେ ସିଲାବି ଏଇଟା। କାଟି ସାର୍ମି ଆଉ ତାର୍ ପରେ ଯେନ୍ଟା ହେବା ରାନ୍ଧ୍ବି, ଭଜା ଟିକେ କର୍ମି, ଝୁନଗା ଭଜା ଆଉ ରୁଟି ଟିକେ ବନାବି। ତ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା।